ମୁଁ ବାଲିପାଟଣା ବ୍ଲକ କରଞ୍ଜିପୁର ପଞ୍ଚାୟତ ଭିତରେ ରହିଛି ଏବଂ ଏଠାରେ ଯଦିଓ ବନ୍ୟା ପାଣି କମିଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି ବା ବଢ଼ିବାରେ ଲାଗିଛି। ଆପଣ ଜଳସ୍ତର ବର୍ତ୍ତମାନ ଦେଖୁଥିବେ କେଉଁ ଲେବୁଲରେ ରହିଛି, ଆଣ୍ଠୁଏ ପାଖାପାଖି ପାଣି ରହିଛି ଗାଁ ଭିତରେ ଏବଂ ଆହୁରି ଆଗକୁ ଗଲେ ମଧ୍ୟ ପାଣି ବଢ଼ୁଥିବାର ମଧ୍ୟ ଯାହା ଆଶଙ୍କା ରହିଛି ଏବଂ ଲୋକମାନେ ମଧ୍ୟ କହୁଛନ୍ତି, ସ୍ଥାନୀୟ ଲୋକ ଯେଉଁମାନେ ରହିଛନ୍ତି ସେମାନେ ବେଶ ହଇରାଣ ହରକତ ହେଉଛନ୍ତି। ଏଠାରେ କୌଣସି ପ୍ରକାର ସେମିତି ସୁବିଧା ସୁଯୋଗ ବର୍ତ୍ତମାନ ଯଦିଓ ପହଞ୍ଚି ନାହିଁ, କିନ୍ତୁ ଆମେ କହି ରଖିବା ବାଲିପାଟଣା ବ୍ଲକର ପାଖାପାଖି 5ରୁ ଅଧିକ ପଞ୍ଚାୟତ ଜଳବନ୍ଦୀ ଅବସ୍ଥାରେ ରହିଛି ଏବଂ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମୁଖ୍ୟ ରାସ୍ତା ଯାହା ରହିଥାଏ ବାଲିପାଟଣାରୁ ଏ ଗାଁ ଗୁଡ଼ିକୁ ଆସିବା ପାଇଁ, ଯେମିତିକି ଯେଉଁ ଗାଁ ଗୁଡ଼ିକ ସବୁ ଭିତରେ ରହିଛି, ଯେଉଁ ପଞ୍ଚାୟତର ବିଭିନ୍ନ ଗାଁ ଯେଉଁ ରହିଛି, ପମ୍ପାଲୋ ପଞ୍ଚାୟତ କୁହନ୍ତୁ, କୁରୁଞ୍ଜିପୁର ପଞ୍ଚାୟତ କୁହନ୍ତୁ, ଏସବୁ ପଞ୍ଚାୟତର ଯେଉଁ ଗାଁ ଗୁଡ଼ିକ ରହିଛି ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାରୁ ସେମାନଙ୍କର ଗୋଟିଏ ମାତ୍ର ସାହାରା ପାଲଟିଛି ବୋଟ୍। ବୋଟ୍ ଯଦି ସଫିସିଏଣ୍ଟ ନାହିଁ ତେବେ ସେମାନେ ବାହାରକୁ ଯାଇପାରୁନାହାନ୍ତି ଏବଂ ଲୋକଙ୍କର ସୁବିଧା ଅସୁବିଧା ମଧ୍ୟ ବେଶ ରହିଛି। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି। 3 ଦିନ ପାଖାପାଖି ପାଣି ଘରେ ଆପଣମାନେ ରହିଛନ୍ତି।
ଅଗଷ୍ଟ 15ରୁ।
ଅଗଷ୍ଟ 15 ତାରିଖରୁ ପାଣି ସବୁ ବର୍ଷ ହୁଏ ନା ଏଇ ବର୍ଷ ପ୍ରଥମ?
ନାଇଁ, ଆମର ମୁଣ୍ଡୁଳିରୁ 9 ଲକ୍ଷ 10 ଲକ୍ଷ ପାଣି କ୍ରସ୍ କଲେ ଆମର ଅଚିତପୁର କାଜରୁ ପାଣି ଗଲା ମାନେ ଆମର ଏଇଟା ଆଫେକ୍ଟେଡ଼। ଆମେ ଏଠି
ଆଚ୍ଛା, ଏ କୋଉ ନଦୀର ପାଣି? ଭାର୍ଗବୀ ଆଉ କୁଶଭଦ୍ରା?
ନାଇଁ, ଭାର୍ଗବୀର।
କେବଳ ଭାର୍ଗବୀର।
ଭାର୍ଗବୀ ପାଣି।
ଏମିତି ସବୁବେଳେ ଓଭରଫ୍ଲୋ ନା କୋଉଠି ଘାଇ ଭାଙ୍ଗିଛି ପାଖରେ?
ନାଇଁ, ପାଖରେ ଘାଇ ଭାଙ୍ଗିନି, ଏଠି ଓଭରଫ୍ଲୋ ସଦାବେଳେ ଆମର ଏଠି ହୁଏ କାଜ ପାଖରେ।
ପାଣି ଟିକେ ଅଧିକ ହେଲେ ଗାଁକୁ ପଶିବ।
ହଁ, ନିଶ୍ଚିତ।
ଆଚ୍ଛା, ଏ ହଇରାଣ ହରକତ ଅନେକ ହେଇଥିବେ, ଗାଁରୁ ବାହାରକୁ ଯାଇପାରୁନାହାନ୍ତି, ରାସ୍ତାଘାଟ ବନ୍ଦ ଅଛି, ଗାଈ ଗୋରୁ ଚରି ପାରୁନଥିବେ, ପିଲାମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି।
ନା, କିଛି ଯାଇପାରୁନାହାନ୍ତି, କିଛି ନାହିଁ। ସ୍କୁଲ ଯାଇପାରୁନାହାନ୍ତି, ଖାଇବା ପାଇଁ ଅସୁବିଧା ତ ସୁବିଧା କିଛି ନାହିଁ। ଆଉ ପୁରା ସ୍କୁଲ ବନ୍ଦ।
ସ୍କୁଲ ବନ୍ଦ ହେଇକି ପଡ଼ିଛି।
ସ୍କୁଲ ତ ଏବେ ପାଣି
କେବେଠାରୁ ବନ୍ଦ?
ସ୍କୁଲ ଭିତରେ ତ ଏତେ ପାଣି ନା, ସ୍କୁଲ ଭିତରେ ଅଣ୍ଟାଏ ପାଣି, କାଗଜପତ୍ର ସବୁ ପଶିଗଲି, ଦିଦି ବି ଆସିପାରୁନାହାନ୍ତି, ଚାଉଳ ଅଖାରି ପାଣି ପଶିଗଲି ସ୍କୁଲ ଭିତରେ,
ଏତେ ପାଣି ନା ସ୍କୁଲ।
ଆଚ୍ଛା, ବଜାର ଘାଟ କେମିତି କ'ଣ ଆପଣମାନେ ଯାଉଛନ୍ତି?
କିଛି ଯାଇପାରୁନାହାନ୍ତି। ଡଙ୍ଗାର ତ ମେନ୍ ନାହିଁ, ଆମେ ଯିଏ ଯାହା ଯେତିକି ଆଣିକି ଆଇଥିଲେ ଆଗରୁ ଅଗଷ୍ଟ 15 ପୂର୍ବରୁ ସେତିକି ଯାହା ସେଇଥିରେ ଚଳିକି ଖାଉଛନ୍ତି। ସେଇଥିରେ ପାଣି ସେମିତି ନାହିଁ, ଏଇ ଟ୍ୟୁବୱେଲ୍ ତ ଦେଖୁଛନ୍ତି ପାଣି, ସେଇ ଟ୍ୟୁବୱେଲ୍ରୁ ଆମେ ପାଣି ପିଉଛୁ, ଆଉ କ'ଣ କରିବୁ ଆସିକି।
ପିଇବା ପାଇଁ ପାଣି ଫାଣି ଅଛି ବ୍ୟବସ୍ଥା? ଆଚ୍ଛା, ଆଜି ଆମେ ଦେଖୁଥିଲୁ ଘର ଭିତରେ ମଧ୍ୟ ପାଣି ରହିଛି, ଏପଟେ ପଛପଟେ ଲୋକମାନେ କୋଉଭଳି ଭାବରେ ଦୁର୍ଦ୍ଦଶାରେ ରହିଛନ୍ତି, ଖାଇବାକୁ ଅସୁବିଧା, ପିଇବା ପାଇଁ ଅସୁବିଧା, ହାଟ ବଜାର କରିବା ପାଇଁ ମଧ୍ୟ ଅସୁବିଧା। ଇଏ ଘର ଭିତରକୁ ଯିବା ପାଇଁ ଯେଉଁ ଦୃଶ୍ୟ ରହିଛି ଆପଣ ଦେଖୁଛନ୍ତି କେତେ କେତେ ପାଣି ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଆମେ ଦେଖୁଥିଲୁ ଘର ଭିତରେ ଆପଣ ସଫାସଫି କରୁଛନ୍ତି, ଯଦିଓ ଘରୁ ଟିକେ ପାଣି ଖସିଛି କିନ୍ତୁ ଅଗଣାରେ ପାଣି ରହିଛି।
ଅଗଣାରେ ପାଣି ରହୁଛି, ଖାଇବା ପାଇଁ ଅସୁବିଧା ରହୁଛି, ପିଇବା ପାଣିର କିଛି ନାହିଁ, ବନ୍ଦୋବସ୍ତ କିଛି ନାହିଁ। ଆଉ 4 ଦିନ ହେଲାଣି ପାଣି ମାଡ଼ୁଛି। ତାପରେ ଖଟ ଉପରେ ବି ରୋଷେଇ ବାସ କରୁ, ସେମିତି ଖାଉଛୁ। ଆଉ ଆମେ ରାତି ସାରା ସେମିତି ଜଗିକି ବସୁ। ଆଉ ସାପ ଫାପ ଆସିଲେ ବାଡ଼ିଆ ବାଡ଼ି କରୁ, ବାଡ଼ି ବି ରଖିଛୁ। ଆଉ କିଏ କେମିତି କଜୁଆ କେମିତି ଶୁଅନ୍ତି, ଆମେ ବସୁ ଆଉ ଦୁଆର ମୁହଁରେ ବସିକି ବାଡ଼ି ଧରିକି ଆଉ।
ଆଜି ଜନ୍ମାଷ୍ଟମୀ, ଆମେ ଦେଖୁଥିଲୁ ଆପଣ ଘର ଭିତରେ ପାଣିରେ ପୂଜା କରୁଥିଲେ, ଆଜି ଉପବାସ କରିଛନ୍ତି, ବ୍ୟବସ୍ଥା ସବୁ
ହଁ, ଉପବାସ ରହିଛୁ, କିନ୍ତୁ ସବୁବେଳେ ମନରେ ଦ୍ୱନ୍ଦ୍ୱ, ଛୁଆ ପିଲା ମାନେ ଏଇ ଜନ୍ତୁ ଗୁଡ଼ା ପଶି ଯାଉଛନ୍ତି ନା, ଭୟ, ରାତିରେ ଶୋଇପାରୁନୁ, ଖାଇପାରୁନୁ, ଆଉ କ'ଣ କରିବୁ?
କେମିତି କ'ଣ ପୂଜା କରୁଛନ୍ତି ଭିତରେ ପାଣି ଭିତରେ ପଶିକି?
ହଁ, ଆଣ୍ଠିଏ ପାଣିରେ ଠିଆ ହେଇକି ପୂଜା କରୁଛୁ, କ'ଣ କରିବୁ ଆଉ?
ମନ୍ଦିର ଫନ୍ଦିର ଯାଇନାହାନ୍ତି କିନ୍ତୁ ପାଣି ପାଇଁ?
ନାଇଁ, କେମିତି ଯିବୁ, କିଛି ତ ସୁବିଧା ନାହିଁ, ଆଉ କୁଆଡ଼େ ଯିବୁ? ଏଇ ଘରେ ରହିକି ପୂଜୁଛୁ ପାଣି ଆଉ।
ଇଏ ଦୁର୍ଦ୍ଦଶାର ଚିତ୍ର, ଇଏ ଅସୁବିଧାର ଚିତ୍ର ଆପଣ ଦେଖୁଛନ୍ତି। ଗାଁ ଭିତରେ ଅନେକ ଲୋକ ଏମିତି ରହିଛନ୍ତି, ଫସି ରହିଛନ୍ତି। ବର୍ତ୍ତମାନର ଚିତ୍ର ଆପଣ ଦେଖୁଛନ୍ତି। ଆମେ ଯେତେବେଳେ ଆସିଥିଲୁ ଗାଁ ଭିତରେ ପଶି ବୋଟ୍ ମାଧ୍ୟମରେ ହିଁ ଆସିଥିଲୁ, ବୋଟ୍ ସହାୟତାରେ ହିଁ ଆସିଥିଲୁ, ଯଦିଓ ସେଫ୍ଟି ମେଜର୍ସ ନେଇଥିଲୁ କିନ୍ତୁ ଆସିଥିଲୁ ଏବଂ ଦୃଶ୍ୟ ଦେଖିବା ପରେ ଆମକୁ ଆପଣ ନିଜେ ଦେଖୁଛନ୍ତି ବର୍ତ୍ତମାନ ଗାଁ ଭିତର ଗାଁ ଦାଣ୍ଡର ଏ ଦୃଶ୍ୟ। ଏଇଭଳି ଭାବରେ ଅନେକ ପରିବାର ଏଠି ରହିଛନ୍ତି, ପାଖାପାଖି 5 ପଞ୍ଚାୟତ, 5 ଗୋଟି ପଞ୍ଚାୟତରୁ ଉର୍ଦ୍ଧ୍ୱ ଲୋକେ ଏଠାରେ ଫସି ରହିଛନ୍ତି ଏବଂ ପାଣି ଘେରରେ ରହିଛନ୍ତି, ଯେଉଁଠିକି ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ମୁଖ୍ୟ ରାସ୍ତାରେ ପାଣି ଚାଲୁଛି, କେବଳ ବୋଟ୍ ସହାୟତାରେ ହିଁ ସେମାନେ ଆସୁଛନ୍ତି। ଯେତିକି ସୁବିଧା ସହଯୋଗ ଯାହା ତାଙ୍କୁ ମିଳୁଛି କେବଳ ସେଇ ବୋଟ୍ ମାଧ୍ୟମରେ ଯାହା ଆସିବା କଥା ହିଁ ଆସୁଛି। ଉଦିତ।